ଏ ଦେଖନ୍ତୁ, ଭଉଣୀ ଆସି ମିନୁ ବନଉଛି। କ'ଣ ବନଉଛି ମିନୁ? ଏଇଟା କ'ଣ ଆଇଟମ୍?
ପନିର ଟିକ୍କା ମସଲା।
ପନିର ଟିକ୍କା ମସଲା। ଏଇଠି ଗୋଳା ହେଇଛି ହଳଦୀ, ବେସନ, ପନିର ଆଉ ଦହି ମ୍ୟାରିନେଟ୍ କରିକି ରଖାହେଇଛି। ୟାକୁ ଆମେ କେତେ ଟାଇମ୍ ରଖିଦେବା ଏବେ? 10-15 ମିନିଟ୍ ରଖିକି ଛାଡ଼ିଦେବା। ଏଠି କ୍ୟାପ୍ସିକମ୍ ପକା ହେଉଛି ଗୋଟେ କାଟି କାଟି। ଏସବୁ କ୍ୟାପ୍ସିକମ୍ ବି ଆମେ ଏଠି ଆଡ଼୍ କରିଦେଲୁ। ଏଇଠି ଲୁଣ, ଏବେ ଲଙ୍କା ଗୁଣ୍ଡ।
ଏବେ ହଳଦୀ।
ହଳଦୀ ଗୁଣ୍ଡ।
ଏବେ ଏଠି ଟିକେ ଜିରା ପାଉଡ଼ର ଟିକେ ମିଶେଇଦେବା।
ଜିରା ପାଉଡ଼ର ନା?
ତାକୁ ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଛାଡ଼ିକି ତାକୁ ମସଲାଟାକୁ ଫ୍ରାଏ କରିକି ପନିରକୁ ଟିକ୍କା ବନେଇବି। ଟିକ୍କା ବନେଇ ସାରିଲା ପରେ ପନିର ମସଲା ବନେଇବି।
ହଉ, ଠିକ୍ ଅଛି। ଏଇଟା ଗୋଳେଇକି ଆମେ ଏବେ 15 ମିନିଟ୍ ରଖିଦେବା ସେତିକି। ଏ ଦେଖନ୍ତୁ, 15 ମିନିଟ୍ ହେଇଗଲା। ଏଠି ଟମାଟୋ ବି ପଡ଼ିଛି, ପିଆଜ ବି ପଡ଼ିଛି। ଏବେ ଆମେ ଗ୍ୟାସ୍ରେ ଏବେ କଡ଼େଇ ବସେଇ ଦେଇଛୁ, ତେଲ ବି ପକାଇ ଦେଇଛୁ। ଏବେ ୟାକୁ ଗୋଟେ ଗୋଟେ କରିକି ଛାଣିବା।
ଟିକ୍କା ବନେଇବା।
ପନିର ଟିକ୍କା ମସଲା। ଆଉ ଟିକେ ତେଲ ପକେଇଲୁନି?
ପକେଇଦେବୁ। ଅଳ୍ପ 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 କରି ଇଏ କରିବି, ନହେଲେ ବେଶୀ। ଟିକାଟା ସେଇଠି ପନିର, କ୍ୟାପ୍ସିକମ୍।
କେତେ ସୁନ୍ଦର ଦେଖାଯାଉଛି।
ଷ୍ଟିକ୍ ନେଇକି ଯିବି ଆଉ ବନେଇଦେବି। ହଁ। ତ
ଇଏ ଦେଖନ୍ତୁ, ମସଲା ଦେଖି ଏବେ ପନିର ଟିକାଟା ଏବେ ମିକ୍ସ କରାହେଇଯାଇଛି। ଏବେ ହେଇ ଆସିଲାଣି ଟିକା ମସଲା।
ନହେଲେ ଶୁଖିଲା ଶୁଖିଲା ହେଇଯିବ।
ତାର ତ ସାଇଡ଼ରେ ଖାଇବ। ହେଇଗଲା, ହେଇଗଲା। ମୋର ଏଇଟାରେ ଖାଇଦେବି। ଏଇଟାରେ କଦଳୀ ରଖିଥିଲି ନା, ସେଇଟା ଖାଇଦେବି। ଏଇଟା ତୁ ନେବୁନି, ଏଇଟା ଖାଲି ତୁ ଭିଡ଼ିଓ କରିକି ଦେଇଦେବୁ।
ହଉ। ଦେଖନ୍ତୁ, ଲଞ୍ଚ ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଖାଉଛି ବସିକି। ବହୁତ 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 ଟେଷ୍ଟି ଲାଗୁଛି ପନିର। ବାଢ଼ିଦେଲୁ। ଲଞ୍ଚ ରେଡ଼ି ହେଇଗଲାଣି, ଏବେ ଆମେ ଖାଇବା। ତ ଦେଖିବା କେମିତି ଖାଇକି କେମିତି ଲାଗୁଛି। ବିୟୁଟି ଖାଉଛି, କେମିତି ଲାଗୁଛି?
ପନିର।
ଭଲ ଲାଗୁଛି।
ବଢ଼ିଆ, ବହୁତ ୟମି ୟମି।
ହୁଁ।
ଆଜି ତା ଦୋଷୀ ଟିକେ ଆହୁରି କେଶର ପଡିବ।
ଖା, ଟିକେ ଖା।
ଟେଷ୍ଟି ଲାଗୁଛି।
ଆମେ ଯେ ଖାଉଛନ୍ତି ଏଠି ମଝିରେ ମୁଁ ବସିକି ଖାଇବି।
ତୋ ଭାଗ ପଡ଼ିବ କେତେ ପନିର ବି ନାହିଁ, କଞ୍ଚା ଲଙ୍କା ବି ନାହିଁ ଆଜି। ଆଉ କିଏ ଦେଖିଛି ଲଙ୍କା ନାହିଁ?
ଚକୁଳି ଖାଉଛି, ଚକୁଳି।
ନହେଲେ ଆମେ ଲଙ୍କା
ଆଣିଥାନ୍ତେ ନା।
ଦେଖିକି ଯାଇଥାନ୍ତେ ମୁଁ।
ଆଉ କିଏ ସକାଳୁ ସକାଳୁ ଉଠିବ ପୁଣି ପରିବା?
ଆରେ ଲଙ୍କା।